ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର CPET 2026 ପାଇଁ ଯେଉଁ କ୍ଲାସ୍ ହେଉଥିଲା, ସେଇଥିରେ ନାଥ ସାହିତ୍ୟ ପଢ଼ିବା ପାଇଁ ମୁଁ ଆଜିର କ୍ଲାସ୍ରେ କହିଥିଲି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ? ଏଇଠି ଯାହା ବି ଅଛି, ଲିଖିତ ସାହିତ୍ୟ, ଚର୍ଯ୍ୟାଗୀତିକାର ଭାଷା, ଚର୍ଯ୍ୟାଗୀତିକାର ଗଠନ ରୀତି, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ପଢ଼ିଥିଲେ। ତାପରେ ତା'ର କାଳ ବିଚାର ବିଷୟରେ ଆମେ ଜାଣିଥିଲେ, ସନ୍ଧ୍ୟା ଭାଷା କ'ଣ, ଠିକ୍ ଅଛି, ଦୁଇଟା ଭାଷା, ଗୁହ୍ୟ ଅର୍ଥ, ବାହ୍ୟ ଅର୍ଥ, ଏ ବିଷୟରେ ବି ପଢ଼ିଥିଲେ। ଏସବୁ ଆମେ ଅଲରେଡ଼ି ସାରି ସାରିଛନ୍ତି। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା କ'ଣ ନା ନାଥ ସାହିତ୍ୟ। ଆଉ ନାଥ ସାହିତ୍ୟ ଭିତରେ ଆମକୁ କ'ଣ ପଢ଼ିବାର ଅଛି, ସେଇ ଜିନିଷକୁ ଟିକେ ଦେଖିବା। ହେଲା, ଫାର୍ଷ୍ଟ ତ ଆମକୁ ଯେମିତି ଯାହା ପାଇଁ ବି ପ୍ରିପେୟାର ହେବାର ଅଛି, ପ୍ରଥମେ ଆମକୁ ସିଲାବସ୍ ଦେଖିବାର ଅଛି। ସିଲାବସ୍ଟାକୁ ଆମେ କେମିତି କ'ଣ ସାରିବା, ତା ପାଇଁ ଆମକୁ ଟାଇମ୍ ଟେବୁଲ୍ ବନେଇବାର ଅଛି। ଏଇ ହିସାବରେ ହିଁ ତୁମକୁ କରିବାର ଅଛି, ନାଇଁ କି ମୁଁ ଫାର୍ଷ୍ଟ ଏଇଟା ହିଁ ମାନେ ପଢ଼ିବାର ଅଛି, ଏମିତି ସେମିତି ଯେମିତି ପାଇ ପଢ଼ିଦେବି, ନାଇଁ। ତାର ଗୋଟେ ଟେକ୍ନିକ୍ ଅଛି, ଗୋଟେ ୱେରେ ତୁମକୁ ଯିବାକୁ ଅଛି। ଆମେ ତ ସମସ୍ତେ ପଢ଼ିବା, କାହିଁକି ଏତେ ଏତେ ପିଲା, 60,000 70,000 ପ୍ଲସ୍ ପିଲା ପକାଉଛନ୍ତି କ'ଣ ଏଇସବୁ ତୁମମାନଙ୍କର CPET ପାଇଁ? ଦେଖିବ, ଆପ୍ଲାଏ ସମୟରେ ବହୁତ ପିଲା ଆପ୍ଲାଏ କରନ୍ତି, କାହିଁକି ଅଳ୍ପ ପିଲା ପାଆନ୍ତି? ନା, ଯେଉଁମାନେ ପାଉଛନ୍ତି ସେମାନେ ଗୋଟେ ଟେକ୍ନିକ୍ରେ ପଢ଼ୁଛନ୍ତି। ତାଙ୍କର ଗୋଟେ ନିଶା ରହିଯାଇଛି ପଢ଼ିବାର କି ମୁଁ ପଢ଼ିବି ଆଉ କ୍ୱାଲିଫାଏ ହେବି। କ୍ୱାଲିଫାଏ ହେଲେ ତ ମୋତେ ତ ସମସ୍ତେ ଚିହ୍ନିବେ କି ମୁଁ ଯେଉଁଠି ପଢ଼ିଥିଲି ମୋତେ କହିବେ, ନାଇଁ, ଏ ପିଲାଟା ଆମର ପୂର୍ବବର୍ଷ ପିଲା। ବୁଝିପାରିଲ? ଯେମିତି ଆମର ବହୁତ ସାରା ପିଲା ଅଛନ୍ତି CPETର, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର କଣ୍ଟାକ୍ଟରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟାକ୍ଟରେ ଅଛନ୍ତି, ମେସେଜ୍ କରୁଛନ୍ତି, ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଯାଇ ବି ସେ ପଚାରୁଛନ୍ତି। ଠିକ୍ ଅଛି, ମୁଁ ବି ଚାହେଁ ତୁମେମାନେ ସମସ୍ତେ ଯେଉଁମାନେ CPET 2026 ପାଇଁ ପ୍ରିପେୟାର ହେଉଛ, ସେ ଆମର ପେଡ଼୍ ବ୍ୟାଚ୍ ପିଲା ହୁଅ ବା ତୁମେମାନେ ଯେଉଁମାନେ ୟୁଟ୍ୟୁବରେ କ୍ଲାସ୍ କରୁଛ ସେ ପିଲା ହୁଅ। ଠିକ୍ ଅଛି, ୟୁଟ୍ୟୁବରେ କ୍ଲାସ୍ ତୁମେମାନେ କରୁଛ, ବଟ୍ ପେଡ଼୍ ବ୍ୟାଚ୍ ପିଲା ଯେଉଁମାନେ ଆମର ଜଏନ୍ ଅଛନ୍ତି, ସେମାନେ କ'ଣ, ସେମାନଙ୍କର ଅଲରେଡ଼ି ସରିଗଲାଣି ନା, ବହୁତ ଟପିକ୍ ତାଙ୍କ ସରିଗଲାଣି। ମୁଁ ସିନା ଏଇଠି ନାଥ ସାହିତ୍ୟ ପର୍ଯ୍ୟନ୍ତ ଅଛି, ସେଥିରେ ଆମର ତିନି ଜଣ ପଢ଼ାଉଛନ୍ତି। ତିନି ଜଣ ପଢ଼େଇଲା ବେଳକୁ କେତେ ଟପିକ୍ ଗୁଡ଼ାକ ଜଲ୍ଦି ଜଲ୍ଦି ସବୁ ସରିଯାଉଛି। ତ ଯଦି ବି ତୁମେ ଚାହୁଁଛ ବର୍ତ୍ତମାନ ବି ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ତ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେମାନେ ସେଇଠି ଜଏନ୍ ହେଇକି ପେଡ଼୍ ବ୍ୟାଚ୍ ବିଷୟରେ ପଚାରି ପାରିବ। ଠିକ୍ ଅଛି। ଆଚ୍ଛା, ସେଇ ବିଷୟରେ ଛାଡ଼, ବାକି ଆମେ ପଢ଼ିବା ଆଜି ନାଥ ସାହିତ୍ୟ ଉପରେ ପଢ଼ିବା, କାରଣ ତୁମମାନଙ୍କର ନାଥ ସାହିତ୍ୟ, ଶୈବ ସାହିତ୍ୟ ସରିଗଲା ପରେ ସାରଳା ଦାସଙ୍କର କଥା ଆମେ ପଢ଼ିବା, ସାରଳା ଯୁଗ ଆସିବ। ଠିକ୍ ଅଛି। ତ ନାଥ ସାହିତ୍ୟରେ ପିଲାମାନେ କ'ଣ କ'ଣ ଅଛି ଜିନିଷଟିକୁ ଦେଖିବା। ନାଥ ସାହିତ୍ୟରେ ଆମର ଅଛି ନାଥ ଧର୍ମ। ହେଲା, ନାଥ ଧର୍ମ ବିଷୟରେ ଜାଣିବା, ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ ଜାଣିବା, ଗୋରେଖନାଥଙ୍କ ବିଷୟରେ ଜାଣିବା, ନାଥ ସାହିତ୍ୟ ବିଷୟରେ ଜାଣିବା, ମତ୍ସ୍ୟେନ୍ଦ୍ର ଗୀତା ବିଷୟରେ ଜାଣିବା, ଶିଶୁବେଦ, ଅମରକୋଷ ଗୀତା, ଏସବୁ ନାଥ ସାହିତ୍ୟ ଭିତରେ ହିଁ ଆମକୁ ଜାଣିବାର ଅଛି। ଏତିକି। ତାପରେ ଯେତେବେଳେ ଶୈବ ସାହିତ୍ୟ ପଢ଼ିବା, ନାଥ ସାହିତ୍ୟ ସରିଗଲା, ଶୈବ ସାହିତ୍ୟ ପଢ଼ିବା। ସେଥିରେ ଶୈବ ଧର୍ମ କ'ଣ, ଶୈବ ସାହିତ୍ୟ କ'ଣ, କଳସ ଚଉତିଶା କ'ଣ, ରୁଦ୍ର ସୁଧାନ୍ଦି କ'ଣ, ସୋମନାଥ ବ୍ରତ କଥା କ'ଣ, ଏଇଗୁଡ଼ାକ ପଢ଼ିବା। ଏତିକି ସରିଗଲା ପରେ ଆମେ କ'ଣ ପଢ଼ିବା? ଏଇଟା ହେଉଛି ପ୍ରାକ୍ ସାରଳା। ପ୍ରାକ୍ ସାରଳା ଆମର ସରିଯିବ, ତାପରେ ଆମେ ପଢ଼ିବା ସାରଳା। ତ ତୁମେମାନେ ବି ସେତିକି ଟିକେ ମାନେ ପଢ଼ାପଢ଼ି କର, କାହିଁକିନା ତୁମକୁ ଯେତେ ଯିଏ ପଢ଼େଇଲେ ବି ସେଲ୍ଫ ଷ୍ଟଡ଼ି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ବର୍ତ୍ତମାନ ପଢ଼ିବା ନାଥ ସାହିତ୍ୟ ବିଷୟରେ। ଆଉ ସବୁବେଳେ ତ କହିଛି, କ୍ଲାସ୍ କରିବା ପୂର୍ବରୁ ତୁମେମାନେ ଖାତା ଆଉ ପେନ୍, ଠିକ୍ ଅଛି, ଦୁଇଟାଙ୍କ ପାଖରେ ରଖିଥିବ। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ କହୁଛି ବା କ୍ଲାସ୍ରୁ, ଆଜିର କ୍ଲାସ୍ରୁ ତୁମମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ସବୁ ନୋଟ୍ କରିବ। ଏଠି ଆସିଗଲା ଚତୁର୍ଥ ପ୍ରସଙ୍ଗ, ଯେଉଁଥିରେ କି ତୁମମାନଙ୍କର ପ୍ରାକ୍ ସାରଳା। ପ୍ରାକ୍ ସାରଳା ଭିତରେ ତୁମମାନଙ୍କ ନାଥ ସାହିତ୍ୟ ଯାଉଛି। ଆମେ ନାଥ ଧର୍ମ ବିଷୟରେ ପଢ଼ିବା। ନାଥ ଧର୍ମ ପିଲାମାନେ କ'ଣ ନା, ନାଥ ଧର୍ମ ହେଉଛି ଏକ ଯୋଗ ଭିତ୍ତିକ ଧର୍ମ। ନାଥ ଧର୍ମ କ'ଣ ନା ଏକ ଯୋଗ ଭିତ୍ତିକ ଧର୍ମ। ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଯିଏ ବା ମୁଖ୍ୟ ପ୍ରଚାରକ ଗଣ ନାଥ ପଦବୀରେ ଭୂଷିତ। କାହିଁକି ନାଥ ଧର୍ମ ବୋଲି କୁହାଯାଉଛି? ଧର୍ମ ମାନେ ତ ବୁଝିପାରୁଛ, ବଟ୍ ନାଥ ବୋଲି କାହିଁକି କୁହାଯାଉଛି ନା ଏଇଟା ଗୋଟେ ଯୋଗ ଭିତ୍ତିକ ଧର୍ମ। ଏଇ ଯେଉଁ ନାଥ ଧର୍ମର ନାମକରଣ କାହିଁକି ହେଇଛି ନା ଆର ମୁଖ୍ୟ ଯିଏ, ମୁଖ୍ୟ ପ୍ରଚାରକ ଗଣମାନେ ନାଥ ପଦବୀରେ ଭୂଷିତ। ତାଙ୍କର କିଛି ନା କିଛି ସଂଜ୍ଞା ଅଛି, ଯେମିତି କାହାର ଦାସ, କାହାର ପଣ୍ଡା, କାହାର ଯାହାର ବି ଯାହା, ଏମିତି ତାଙ୍କର ଗୋଟେ କୌଳିକ ସଂଜ୍ଞା ଅଛି। କିନ୍ତୁ ସେଇମାନେ ସେଇ ଯେଉଁ କୌଳିକ ସଂଜ୍ଞାକୁ ପରିହାର କରିକି ଏ ନାଥ ଶବ୍ଦକୁ ଗ୍ରହଣ କରିଛନ୍ତି। ଆଉ ନାଥ ଶବ୍ଦର ଅର୍ଥ ଯଦି ଆମେ ଦେଖିବା କ'ଣ ନା ସ୍ୱାମୀ ବା ପ୍ରଭୁ। ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ବୁଝିପାରିଲ? ଯଦି କିଏ ବି ପଚାରିଦେଲେ ନାଥ ଧର୍ମ କ'ଣ ନା ନାଥ ଧର୍ମ ହେଉଛି ଯୋଗଭିତ୍ତିକ ଧର୍ମ। ନାଥ ଶବ୍ଦର ଅର୍ଥ କ'ଣ? ଏଇଟା ଗୋଟେ ଯେଉଁ ନାଥ ମାନେ ଯେଉଁ ପ୍ରଚାରକମାନେ ଅଛନ୍ତି, ଯେଉଁ ପ୍ରବର୍ତ୍ତକମାନେ ଅଛନ୍ତି, ସେଇମାନେ କ'ଣ କରିଛନ୍ତି ନା ତାଙ୍କର କୌଳିକ ସଂଜ୍ଞାକୁ ପରିହାର କରିକି ଏଇ ନାଥ ଶବ୍ଦକୁ ସେ ଗ୍ରହଣ କରିଛନ୍ତି। ଆଉ ଯେଉଁ ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ବୁଝିପାରିଲ? ଏଇଟା ହେଉଛି ଗୋଟେ ପଦବୀ ହେଲା ନାଥ। ଯେମିତି ତୁମମାନଙ୍କ ଯାହା ସବୁ ଟାଇଟେଲ୍ ଗୁଡ଼ାକ ଅଛି, ବୁଝିଲ? ତୁମମାନଙ୍କ ଯେମିତି ସବୁ ଟାଇଟେଲ୍ ଅଛି, ସେମିତି ଏଇ ନା ଯାହାର ବି ଯାହା ସବୁ ଟାଇଟେଲ୍ ବା ଯାହାର ବି ଯାହା ସବୁ ସଂଜ୍ଞା ଗୁଡ଼ାକ ଥିଲା, ସେଇମାନେ କ'ଣ କଲେ ନା ସେଟାକୁ ପରିହାର କରିଦେଲେ। କରିଦେଇକି ନାଥ ଶବ୍ଦଟିକୁ ସେ ଗ୍ରହଣ କଲେ, ଯାହାର ଅର୍ଥ ଜାଣିଲ, ସ୍ୱାମୀ ବା ପ୍ରଭୁ। ଠିକ୍ ଅଛି। ତ ଏଇ ଗୋଟେ ଶ୍ଲୋକଟିରେ ତାର ଅର୍ଥ ବି କ'ଣ କହିଛନ୍ତି ଟିକେ ଦେଖିଦେବା। ଶକ୍ତି ସଙ୍ଗମ ତନ୍ତ୍ର ଅନୁସାରେ କ'ଣ କୁହାଯାଇଛି ନା ଶ୍ରୀ ମୋକ୍ଷ ଦାନ ଦକ୍ଷତ୍ୱାତ ନାଥ ବ୍ରହ୍ମାନୁବୋଧନାଥ ସ୍ଥଗିତା ଜ୍ଞାନ ବିଭବାତ ଶ୍ରୀନାଥ ଇତି ଗୀୟତେ। ତ ଏଇ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ କ'ଣ କହିଛନ୍ତି? ଏଇ ଶ୍ଲୋକଟିର ଅର୍ଥ ସେ ଦର୍ଶାଇଛନ୍ତି। ନା ଶବ୍ଦର ଅର୍ଥ ଯାହା ମୋକ୍ଷ ଦାନରେ ଦକ୍ଷ। ଯେଉଁ ନାଥ ବୋଲି ଆମେ କହୁଛନ୍ତି, ଏଇ ନା ଶବ୍ଦର ଅର୍ଥ ହେଉଛି ଯାହା ମୋକ୍ଷ ଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ, ତାର ଅର୍ଥ ହେଉଛି ନା। ଖାଲି ନାଁର ଅର୍ଥ ଆମେ ପାଇଲେ। ନା କହିଲେ ଆକୁ ଟିକେ ଟିକେ ନୋଟ୍ କରିବରେ ପିଲେ। ସବୁବେଳେ ଓଡ଼ିଆ ସାହିତ୍ୟ ଇତିହାସକୁ ତ ଆମେ ଖୋଲି ପାରିବାନି ନା। ଯଦି ଆମେ ନୋଟ୍ଟା ସେଇଭଳିଆ ଭଲସେ ବନେଇଥିବା, ତ ଆମ ନୋଟ୍ଟା ହିଁ ସବୁଥିରେ ଦରକାର ହେବ। ତ ନା ଶବ୍ଦର ଅର୍ଥ କ'ଣ ନା ଯାହା ମୋକ୍ଷ ଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ପାଇଁ, ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ। ଆମକୁ ଯେତେବେଳେ ମୋକ୍ଷ ପ୍ରାପ୍ତି ମିଳିବ, ସେଇ ସମ୍ବନ୍ଧରେ ଯେଉଁଟାକି କିଛିଟା ସମ୍ୟକ ଜ୍ଞାନ ପ୍ରଦାନ କରେ ବା ଜ୍ଞାନ ଜାତ କରାଏ, ତାର ଅର୍ଥ ହେଉଛି ନା। ଆଉ ଥ ଶବ୍ଦର ଅର୍ଥ ହେଉଛି ଅଜ୍ଞାନର ଦୂରୀକରଣ। ଥ ଶବ୍ଦର ଅର୍ଥ ହେଉଛି, ଏଇ ଥ ଶବ୍ଦର ଅର୍ଥ ହେଉଛି ଅଜ୍ଞାନର ଦୂରୀକରଣ। ତାମାନେ ନାଥ ଶବ୍ଦର ଅର୍ଥ କ'ଣ ହେଲା ନା ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ, ଅର୍ଥାତ୍ ଅଜ୍ଞାନର ମାୟା ଅବରୁଦ୍ଧ ହୋଇଥାଏ। ତ ନାଥର ଆଶ୍ରୟରେ, ନାଥ ମାନେ ସ୍ୱାମୀ, ଟୋଟାଲ ଉପରେ ଦେଖିବା ଯଦି, ବା ପ୍ରଭୁ। ତ ଏଇ ସ୍ୱାମୀ ବା ପ୍ରଭୁଙ୍କର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ। ପ୍ରଭୁଙ୍କର ଆଶ୍ରୟରେ ନାଥ ବ୍ରହ୍ମ ଯିଏ ଅଛନ୍ତି, ତାଙ୍କର ସାକ୍ଷାତକାର ହୋଇଥାଏ ଏବଂ ଏ ଯେଉଁ ଅଜ୍ଞାନର ମାୟା ଏଇଟା ଅବରୁଦ୍ଧ ହୋଇଥାଏ। ବୁଝିଲ ନା ରେ ପିଲାମାନେ? ତାପରେ କ'ଣ ଅଛି ନା ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ତ ଏଇଠି ତାର ସମୟ କଥା କୁହାଗଲାଣି, ଠିକ୍ ଅଛି। ନାଥ ଧର୍ମର ସମୟ କଥା କୁହାଗଲାଣି କି ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ଏଇ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଥିଲା। ଏଇ ନାଥ ଧର୍ମକୁ ନେଇକି କେମିତି ସୃଷ୍ଟି ହେଲା, କ'ଣ ନାହିଁ, ସମସ୍ତେ ତାଙ୍କର ନିଜ ନିଜର ମତ ଦେଇଥିଲେ। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଗ୍ରହଣ କରିଥାନ୍ତି। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକ୍ରମେ କାହ୍ନୁପା, ଲୁଇପା, ତନ୍ତିପା ପ୍ରଭୃତି ଚର୍ଯ୍ୟାଗୀତିର ରଚୟିତା ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ହିଁ ସେମାନଙ୍କର ଏପରି ମତ ପୋଷଣର ହେତୁ। ଏହି ଶୈବ ଧର୍ମର ଏକ ଶାଖା ହିସାବରେ ଗୃହୀତ ହୁଏ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ଦ୍ୱାରା। ଯୋଗନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ପ୍ରଧାନ ଉପାସ୍ୟ ଦେବତା ହୋଇଥିବାରୁ ଏହି ମତର ସୃଷ୍ଟି ହୋଇଛି। ତ ଏଇ ନାଥ ଧର୍ମର ଦେବତା କିଏ, ଏଇଠି ଆମେ ଜାଣିଗଲେ କିଏ? ଯୋଗେଶ୍ୱର ଶିବ। ଶିବ ହେଉଛନ୍ତି ନାଥ ଧର୍ମର ଉପାସ୍ୟ ଦେବତା। ଏଇଟା କୋଶ୍ଚିନ୍ ପଡ଼େ, ସର୍ଟ କୋଶ୍ଚିନ୍ ଏଇଟା ପଡ଼େ ପିଲାମାନେ, ୟାକୁ ନୋଟ୍ କର, ଇମ୍ପୋର୍ଟାଣ୍ଟ। ନାଥ ଧର୍ମର ଦେବତା କିଏ? ଉପାସ୍ୟ ଦେବତା ହେଉଛନ୍ତି ଶିବ। ଆକୁ ଭଲ ଭାବରେ ନୋଟଟି କର, ଏ କୋଶ୍ଚିନ୍ ବି ପଚାରିପାରେ। ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଇଜିମ୍ ପୁସ୍ତକରେ ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ପ୍ରଚଳିତ ଥିବା ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ, ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରିଥିବା କଥା ପ୍ରକାଶ କରନ୍ତି। ଅଧ୍ୟାପକ ଏ.ପି. କର୍ମକର ଏହି ଧର୍ମକୁ ଅଦ୍ୱୈତର ବ୍ୟାତ୍ର ଶୈବ ଧର୍ମର ଏକ ଶାଖା ରୂପେ ଗ୍ରହଣ କରନ୍ତି। ଦେଖ, କିଏ କ'ଣ ଗ୍ରହଣ କରନ୍ତି ଏଇଟା ଟିକେ ନୋଟ୍ କରିବ, କିଏ କାହାକୁ କ'ଣ କହିଲେ ହେଲା। ଯେମିତି କ୍ଷିତିମୋହନ ସେନ ତାଙ୍କର ଅନ୍ ହିନ୍ଦୁଇଜିମ୍ ପୁସ୍ତକରେ ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ଆଉ ପରବର୍ତ୍ତୀ କାଳରେ ବୌଦ୍ଧ, ଜୈନ, ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରିଥିବା କଥା କହିଛନ୍ତି। କିଏ କହିଛନ୍ତି ନା କ୍ଷିତିମୋହନ ସେନ। ସେମିତି ଏଠି ଅଧ୍ୟାପକ ଏ.ପି. କର୍ମକର ଯିଏ, ସିଏ କ'ଣ କହିଲେ ନାଥ ଧର୍ମ ବିଷୟରେ, ତାକୁ ଟିକେ ନୋଟ୍ କରିବ। ଆଉ ଏଇ ଯେଉଁମାନେ କହିଲେ ସେମାନେ ଶିବ, ମାତୃଶକ୍ତି, ମାତୃଶକ୍ତି ମାନେ ତୁମମାନଙ୍କର କ'ଣ ଅମ୍ବା, ଦୁର୍ଗା ଆଉ କାର୍ତ୍ତିକେୟ, ଗଣେଶ ଓ ଲିଙ୍ଗକୁ ମୁଖ୍ୟ ଦେବତା ଭାବରେ ଗ୍ରହଣ କରି ଉପାସନା କରୁଥିଲେ। କେଉଁମାନେ ନା ଏଇ ଯେଉଁ ପୂର୍ବରୁ ଯେଉଁମାନଙ୍କ କଥା କହିଲି। ବୈଦିକ ଆର୍ଯ୍ୟ ଓ ଅବୈଦିକ ବାତ୍ର୍ୟ ମାନଙ୍କର ସଂସ୍କୃତିର ସମନ୍ୱୟ ଘଟିବା ଫଳରେ ଉଭୟ ଗୋଷ୍ଠୀର ଦେବାଦେବୀଙ୍କର ସମନ୍ୱିତ ସ୍ୱରୂପ ପ୍ରକାଶିତ ହେଲା ଏବଂ ବାତ୍ର୍ୟ ଦେବତା ଶିବ ଓ ବୈଦିକ ଦେବତା ରୁଦ୍ର ଏକ ଅଭିନ୍ନ ଭାବରେ ଗୃହୀତ ହେଲେ। କ୍ରମବିକାଶ ପଥରେ ଏହି ସମନ୍ୱିତ ଶୈବ ଧର୍ମରୁ ବହୁ ଶୈବ ସମ୍ପ୍ରଦାୟର ସୃଷ୍ଟି ସମ୍ଭବ ହେଲା। ନାଥ ଧର୍ମ ଏହିପରି ଏକ ଶୈବ ସମ୍ପ୍ରଦାୟର ବା ଶୈବ ଧର୍ମର ଶାଖା ବୋଲି କୁହାଯାଇଛି। ଶୁଣ ପିଲାମାନେ, ଏଠି ଆଉ ଗୋଟେ କଥା ବି କହୁଛି, ମୁଁ ତ ପଢ଼ଉଛି ତୁମମାନଙ୍କୁ, କିନ୍ତୁ ତୁମେମାନେ ବି ଟିକେ ଟିକେ ପଢ଼। କେମିତି ପଢ଼ିବ? ମୁଁ ତୁମମାନଙ୍କୁ ପଢ଼େଇଦେଲି ତ ତୁମେମାନେ ଏଇଠି ପଢ଼ିଲ, ଆଉ କିଛିଟା ତ ମାଇଣ୍ଡରେ ରହିଥିବ ନା। ଯେଉଁ 15 ମିନିଟ୍ କି 20 ମିନିଟ୍ ମୁଁ କ୍ଲାସ୍ କରୁଛି, ତୁମେମାନେ ଯଦି କଣ୍ଟିନ୍ୟୁଅସଲି ତାକୁ ପୁରା ମନ ଧ୍ୟାନ ଦେଇକି ପଢ଼ୁଥିବ, ହାଏଷ୍ଟଲି 10 ମିନିଟ୍ ତୁମେମାନେ ପଢ଼, 10 ମିନିଟ୍ ପଢ଼ୁଛ, 10 ମିନିଟ୍ ଭିତରେ କିଛି ତ ତୁମ ମୁଣ୍ଡରେ ଏଇ ପାଠ ଗୁଡ଼ାକ ପଶୁଥିବ। ଆମେ କୁହନ୍ତି ଆମର ଏଇଟା ହେଉନି। ହେଉନି କ'ଣ? ଆମକୁ ଯେଉଁଟା ଆସୁନି, ହେଉନି, ଆମେ ଯଦି ତାକୁ ଥରେ କରୁଛନ୍ତି ହେଉନି, ଦୁଇଥର କରିବା, ତିନିଥର କରିବା, ଚାରିଥର କରିବା, ପାଞ୍ଚଥର କରିବା, କିଛି ତ ଗୋଟେ ଗୋଟେ ଥରରେ ଆମର ତ ଗୋଟେ ଲାଇନ୍ ମନେ ରହୁ, ଦୁଇଥରରେ ଦୁଇଟା, 10 ଥରରେ 10ଟା ଲାଇନ୍ ମନେ ରହିଗଲାଣି, କେତେ ପାଠ ଆମର ମନେ ରହିଯିବ। ଠିକ୍ ଅଛି? ତ ତୁମମାନଙ୍କର କାମ ହେଉଛି ସେଲ୍ଫ ଷ୍ଟଡି। ଯେଉଁଠି ବି ପଢ଼, ମୋ ପାଖରେ ପଢ଼, ଯାହା ପାଖରେ ପଢ଼ୁଛ ପଢ଼, କେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କେତେ କ'ଣ ଅଛି, ଯେଉଁଠୁ ପଢ଼, ଯେତେ ଯେଉଁଠୁ ପଢ଼ିଲା ପରେ ବି ତମେମାନେ ସେଇ ପାଠଟାକୁ ଆସିକି ଟିକେ ନିଜେ ପଢ଼ିବ। ମୁଁ ଏଇଠି ପଢ଼ିଦେଲି, ପ୍ରାୟତଃ ମୁଁ ତୁମମାନଙ୍କର 7ଟା 8ଟା ସୁଦ୍ଧା ସକାଳୁ ଯେଉଁ କ୍ଲାସ୍ ଗୁଡ଼ାକ ସବୁ ଅପଲୋଡ଼ କରିଦେଉଛି, ତୁମେମାନେ ଦେଖୁଥିବ। ତାପରେ ତୁମେ ଇଭିନିଂରେ ସେଇ ପାଠଟାକୁ ପଢ଼ ନା, ଦେଖିବା ମ୍ୟାମ୍ ଯେଉଁଟା ପଢ଼େଇଥିଲେ, ଯେଉଁଟା ଆମେ ପଢ଼ିଥିଲୁ, ନୋଟ୍ କରିଥିଲୁ, ସେଇଟା ଆମର ଆଉ ମନେ ଅଛି କି ନାହିଁ। ଟିକେ ରିମେମ୍ବର କର, ଟିକେ ମନେ ପକାଅ। ଯେତେବେଳେ ବି ହଉ, ପାଠଟା ଥରେ ପଢ଼ି ଦେଇଛ, ଥରେ ତୁମେମାନେ କ'ଣ ବୁଝିଯାଇଛ, ତ ମନେ ମନେ ତୁମେମାନେ ଯେତେବେଳେ ଖାଇଲା ବେଳେ, ଶୋଇଲା ବେଳେ ଟିକେ ସେ ପାଠଟାକୁ ଖାଲି ରିମେମ୍ବର କରିଦେବ। ଗୋଟେ ଦିନରେ ଗୋଟେ ପାଠ ଯଦି ତୁମେ ରିମେମ୍ବର କରୁଛ ନା, ପ୍ରତିଦିନରେ ପ୍ରତି ସବୁକିଛି ଯେଉଁ ଯେଉଁ ପାଠ ଗୁଡ଼ାକ ରିମେମ୍ବର କରିବା କଥା, ମନେ ପକାଇବା କଥା, ମନେ ପକାଇବ, କେତେ ପାଠ ମାଇଣ୍ଡରେ ରହିବ। ବୁଝିପାରୁଛ ତ? ଏହିପରି ଏକ ପ୍ରାଚୀନ ଐତିହ୍ୟ ସମ୍ବଳିତ ଧର୍ମକୁ ବୌଦ୍ଧ ଧର୍ମର ସହଜ ସାଧନାର ପରିବର୍ତ୍ତିତ ରୂପ ବୋଲି ପ୍ରକାଶ ପାଇଥିବା ମତଗୁଡ଼ିକ ଆଦ୍ୟ ଯଥାର୍ଥ ନୁହେଁ, ବରଂ ବିନା ଦ୍ୱିଧାରେ କୁହାଯାଇପାରେ ଯେ ତ୍ୟାଗ, ଯୋଗ, ସନ୍ନ୍ୟାସ ଆଧାରିତ ଏହି ଧର୍ମ ବୌଦ୍ଧ ସହଜିଆମାନଙ୍କର ଯୌନ ବ୍ୟଭିଚାରର ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ନାଥ ଧର୍ମର ପ୍ରବର୍ତ୍ତକ। ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ୱେଶ୍ଚିନ୍ ପଡ଼ିଯିବ ପିଲାମାନେ। ନାଥ ଧର୍ମର ପ୍ରବର୍ତ୍ତକ କିଏ ନା ଯଦି ଆମେ ଦେଖିବା ଗୋରେଖ ସଂହିତା ହିସାବରେ, ତାହେଲେ ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରଖନାଥ। ନାଥ ସଂଜ୍ଞାଧାରୀ ଯୋଗୀ ଜାତି ତାଙ୍କଠାରୁ ଜାତ। ନାଥ ସଂଜ୍ଞାଧାରୀ ଯେଉଁ ଯୋଗୀ, ଯେଉଁ ଜାତିମାନେ ଅଛନ୍ତି, ତାଙ୍କଠାରୁ ଜାତ ବୋଲି କୁହାଯାଇଛି। କେଉଁମାନେ ସବୁ, ଏଇ ନାଁ ଗୁଡ଼ାକ ବି ମନେ ରଖିବ। କ'ଣ କ'ଣ ଦେଖ: ବିନ୍ଦୁନାଥ, ମୀନନାଥ, ଗୋରେଖନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ନାଥ ମତବାଦର ବିଶିଷ୍ଟ ମହାତ୍ମା ଗଣଙ୍କ ଦ୍ୱାରା ନାଥ ଧର୍ମ ପ୍ରଚାରିତ ହୋଇ ପରିବ୍ୟାପ୍ତ ହୋଇଛି। ମାନେ କେଉଁ କେଉଁ ନାଥମାନେ ଅଛନ୍ତି? କାହିଁକିନା ନାଥ ଶବ୍ଦର ଅର୍ଥ ଆମେ ଜାଣିଛନ୍ତି, ସ୍ୱାମୀ ବା ପ୍ରଭୁ। ନାଁର ଅର୍ଥ ବି ଜାଣିଛନ୍ତି, ଥର ଅର୍ଥ ବି ଜାଣିଛନ୍ତି। ତ ଏଇଠି ଗୋରେଖ ସଂହିତା ହିସାବରେ ଆମେ ଯଦି ଦେଖିବା, ତମକୁ ଯିଏ ପଚାରିବ ନାଥ ଧର୍ମର ପ୍ରବର୍ତ୍ତକ କିଏ, ସମସ୍ତଙ୍କ ପାଟିରୁ ବାହାରିବ ଗୋରେଖନାଥ। ସେଇଠୁ ଟିକେ ବି ତାକୁ ଡେସ୍କ୍ରାଇବ୍ କରିକି କହିପାରିବ କି ନାଥ ଯେଉଁ ଗୋରେଖନାଥ ବୋଲି ଆମେ ସେଇଟା କହୁଛନ୍ତି, ଗୋରେଖ ସଂହିତା ଅନୁସାରେ, ଗୋରେଖ ସଂହିତା ହିସାବରେ ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଆମର ଗୋରେଖନାଥ। ଠିକ୍ ଅଛି। ତାପରେ ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ ପଢ଼ିବା, କାହିଁକି ତାଙ୍କ ନାଁ ମତ୍ସ୍ୟେନ୍ଦ୍ରନାଥ ହେଲା, ତାଙ୍କର କିଛି ଗୋଟେ କାହାଣୀ ଅଛି ପିଲାମାନେ। ତାପରେ ତାଙ୍କର କିଛି ଲେଖା ଅଛି, ସେଗୁଡ଼ାକ ଜାଣିବା। ହେଲା, ମତ୍ସ୍ୟେନ୍ଦ୍ରନାଥ ଯେଉଁଙ୍କର ଶିଷ୍ୟ ଥିଲେ ଗୋରେଖନାଥ, ସିଦ୍ଧ ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ, କିନ୍ତୁ ଇଏ ହେଉଛନ୍ତି ମୁଖ୍ୟ ପ୍ରବର୍ତ୍ତକ। ବୁଝିପାରୁଛ ନା ନାହିଁ? କେମିତି ହେଲେ? ମତ୍ସ୍ୟେନ୍ଦ୍ରନାଥ ଆଗେ ଆସିଲେ, ମତ୍ସ୍ୟେନ୍ଦ୍ରନାଥ ଆଗେ ଆସିଲେ, ୟା ପରେ ଆସିଲେ ଗୋରଖନାଥ। କିନ୍ତୁ ଗୋରଖନାଥଙ୍କୁ ମୁଖ୍ୟ ଭାବରେ ଏଠି ଗ୍ରହଣ କରାଯାଉଛି। ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଗୁରୁ, ଇଏ ହେଉଛନ୍ତି ଶିଷ୍ୟ। ଭଲ ଭାବରେ ୟାକୁ ଟିକେ ବୁଝ। ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଗୁରୁ। କାହାର ଗୁରୁ? ଗୋରେଖନାଥଙ୍କର ଗୁରୁ ହେଲା। ଗୋରେଖନାଥ ହେଉଛନ୍ତି ଶିଷ୍ୟ। କାହାର ଶିଷ୍ୟ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। କିନ୍ତୁ ଇଏ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ୟାଙ୍କୁ ମୁଖ୍ୟ ପ୍ରବର୍ତ୍ତକ, ନାଥ ଧର୍ମର ମୁଖ୍ୟ ପ୍ରବର୍ତ୍ତକ ହିସାବରେ ଯଦି ଗ୍ରହଣ କରାଯାଉଛି କାହାକୁ ନା ଗୋରେଖନାଥଙ୍କୁ। ବୁଝିପାରିଲ? ଏଠି ତମେ କୋଶ୍ଚିନ୍ ବି କରିପାର, କାହିଁକି ମ୍ୟାଡ଼ାମ୍, ଇଏ ତ ଆଗେ ଥିଲେ, ତାପରେ ଯାଇକି ଗୋରେଖନାଥ ଆସୁଛନ୍ତି, ତ ୟାଙ୍କୁ କେମିତି କୁହାଗଲା? ଦେଖ, ମଧ୍ୟଯୁଗ ବା ରୀତି ଯୁଗକୁ ଆମେ ଯଦି ଦେଖିବା ପିଲାମାନେ, ମୁଁ ତ ପଢ଼େଇନି ଏପର୍ଯ୍ୟନ୍ତ, ସେଇ ଯାଏଁ ଯାଇନି। ତମମାନଙ୍କର ଯେଉଁଟାକୁ ମଧ୍ୟଯୁଗ କୁହାଯାଉଛି, ତାର ଅନ୍ୟ ନାଁ ସେମିତି ରୀତି, ଆଳଙ୍କାରିକ, ହଁ, ଆହୁରି ବହୁତ ଗୁଡ଼ିଏ ଯୁଗ ତାକୁ କୁହାଯାଉଛି। ତ ସେଇ ଯୁଗରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଭଞ୍ଜ ଯୁଗ, ମାନେ ସେଇ ସମୟ ତାକୁ ଭଞ୍ଜ ଯୁଗ ବୋଲି ବି କୁହାଯାଉଛି। ସେଇ ଭଞ୍ଜ ଯୁଗରେ ଯଦି ଇମ୍ପୋର୍ଟାଣ୍ଟ କବି ବୋଲି କାହାକୁ କହିବା ନା, ଆମ ପାଟିରେ ଫାର୍ଷ୍ଟ କାହା ନାଁ ଆସିବ? ଉପେନ୍ଦ୍ର ଭଞ୍ଜ। କାହିଁକି? ତାଙ୍କ ପୂର୍ବରୁ ତ ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଅଛନ୍ତି, ଅଛନ୍ତି କି ନାହିଁ? ପୁଣି ତାଙ୍କ ପିତାମହ, ପୁଣି ତାଙ୍କ ଜେଜେ ବାପା, ବାପା ନୁହେଁ, ଆହୁରି ବହୁତ ଆଗରୁ ଜେଜେ ବାପା। କିନ୍ତୁ ସମସ୍ତଙ୍କ ପାଟିରୁ ଯଦି ମାନେ ଆମର ମଧ୍ୟଯୁଗ ରୀତିଯୁଗ କଥା ଆସୁଛି, ତାହେଲେ ଉପେନ୍ଦ୍ର ଭଞ୍ଜଙ୍କ କଥା ଆସୁଛି। କାହିଁକି ଆସୁଛି ଉପେନ୍ଦ୍ର ଭଞ୍ଜଙ୍କ କଥା? ଏଇଠି ତ ତା ପୂର୍ବରୁ ଧନଞ୍ଜୟ ଭଞ୍ଜ ଥିଲେ କି ନାହିଁ ମୁଖ୍ୟ କବି ଭାବରେ, ବା ଆମର ଯିଏ ବି କହିଥିଲା ପରେ କି କିଏ ନା ଉପେନ୍ଦ୍ର ଭଞ୍ଜ। ଦେଖ, ଇଏ ବି ଥିଲେ, ଇଏ ବି ତାପରେ ଆସିଲେ, କିନ୍ତୁ ବେଶୀ ସମାଜରେ ସାହିତ୍ୟ କ୍ଷେତ୍ରରେ ପରିଚିତ ହେଲେ କିଏ? ଉପେନ୍ଦ୍ର ଭଞ୍ଜ। ହଁ, କବି ସମ୍ରାଟ ତାଙ୍କୁ କ'ଣ କୁହାଗଲା? କବିଙ୍କ ମଧ୍ୟରେ ସିଏ ହେଉଛନ୍ତି ସମ୍ରାଟ। ତାଙ୍କ ପୂର୍ବରୁ ବି ତାଙ୍କ ଜେଜେବାପା ଥିଲେ, ଜେଜେବାପା ବି ଥିଲେ। ଇଏ ନାତି ହେଇକି ଯେତେବେଳେ ଆସିଲେ, କବି ସମ୍ରାଟ ହେଇଗଲେ ସମସ୍ତଙ୍କ ମଧ୍ୟରେ। ବୁଝିପାରୁଛ ତ? ତ ସେଇ ଯୁଗରେ ତାଙ୍କୁ ହିଁ ବେଶୀ ଗୁରୁତ୍ୱ ଦିଆଗଲା, ତାଙ୍କ ବାପା ଥାଆନ୍ତୁ କି ଜେଜେବାପା ଥାଆନ୍ତୁ। ଆମେ ଯଦି ସେଇଭଳିଆ ପଢ଼ିବା ନା, ଆମେ 10ଟା ପିଲା ଥିବା, 20ଟା ପିଲା ଥିବା କ୍ଲାସ୍ରେ, ଯଦି ଆମେ ସେମିତି ଭଲ ପଢ଼ିବା, ଭଲ ନମ୍ବର ରଖିବା, ତାହେଲେ ସାର୍ ମ୍ୟାଡ଼ାମ୍ ମାନେ କ'ଣ କରିବେ? ଯେଉଁମାନେ ଥିବେ ତ ସେମାନେ ତ ଆମକୁ ହିଁ ନଜର ରଖିବେ ନା। ତ ସେଇଭଳି ଭାବରେ ପିଲାମାନେ, ତ ମତ୍ସ୍ୟେନ୍ଦ୍ରନାଥ ଆଉ ଯେଉଁ ଗୋରେଖନାଥ ବା ଆଉ ଯେଉଁ ସବୁ ସିଦ୍ଧମାନେ ଅଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ହେଲା, ମତ୍ସ୍ୟେନ୍ଦ୍ରନାଥ କ'ଣ କେମିତି ତାଙ୍କ ନାଁ ହେଲା, ଗୋରେଖନାଥ ବି ସେମିତି କ'ଣ ସବୁ ଲେଖିଛନ୍ତି, ତାଙ୍କ ନାଁ କେମିତି ଥିଲା। ତାପରେ ନାଥ ସାହିତ୍ୟ ଗୁଡ଼ାକ ଆସିବ, ମାନେ ତାଙ୍କ ଲେଖା ଗୁଡ଼ାକ ଆସିବ। ଠିକ୍ ଅଛି। ତାଙ୍କ ଲେଖା ଗୁଡ଼ାକ ମାନେ ଅମରକୋଷ ଗୀତା ହଉ, ତାପରେ ଶିଶୁବେଦ ହଉ, ହେଲା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ଏଇଟା ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ ଭଣିତା ହେଇଥିବ। ଏଇଗୁଡ଼ାକ ତମକୁ ଖାଲି ମନେ ରଖିବାର ଅଛି କି ଗୋରେଖନାଥଙ୍କ ନାଁରେ କ'ଣ ତାଙ୍କ ଲେଖା ଗୁଡ଼ାକ ଅଛି, ଶିଶୁବେଦ କିଏ ତାଙ୍କର ମୁଖ୍ୟ, କି ମତ୍ସ୍ୟେନ୍ଦ୍ର ଗୀତାଟା କାହା ନାଁରେ ଭଣିତା ହେଇଛି। ଏତିକି ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିଦେବା, କାହିଁକି ନା ଅଛି ଆଉ ଟିକେ ଟିକେ ତାକୁ ଭଲ ଭାବରେ ପଢ଼ିବାର ଅଛି ନା, ନହେଲେ ମୁଁ ତ ଏଇ କ୍ଲାସ୍ରେ ବି ତାକୁ ସାରି ଦେଇଥାନ୍ତି। ହେଲା, ଆଉ ଟିକେ ଟିକେ ଭଲ ଭାବରେ ପଢ଼ିବା। ଏତିକି ପଢ଼ିଦେଲା ପରେ ଏଇଟା ସରିଯିବ। ସରିଗଲେ ଆମେ ଶୈବ ସାହିତ୍ୟ, ଶ୍ରୀ କଳସା ଚଉତିଶା, ରୁଦ୍ର ସୁଧାନ୍ତି ଯାହା ବି ଅଛି ସେଇ ସବୁକୁ ପଢ଼ିବା। ହେଲା, ଜଲ୍ଦି ଜଲ୍ଦି ମୁଁ ସାରିବା ପାଇଁ ଚେଷ୍ଟା କରୁଛି, ଆଉ ତୁମେମାନେ ବି ଟିକେ ସେଇଭଳିଆ ପଢ଼, ନିଜେ ପଢ଼, କାହିଁକିନା ସେଲ୍ଫ ଷ୍ଟଡ଼ି ନ କଲେ କିଛି ବି ହେବନି। ମୁଁ ଏଇଟା ବାରମ୍ବାର ତୁମମାନଙ୍କୁ କହୁଛି। ଠିକ୍ ଅଛି ପିଲାମାନେ, ତ।
ତ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା ଯାହା ବି ସବୁ ଅଛି, ଯେଉଁଠୁ ଛାଡ଼ୁଛନ୍ତି। ବଟ୍ ପ୍ରତି କ୍ଲାସ୍ ତୁମେମାନେ କର। ମୁଁ ଏଇଥିପାଇଁ କହୁଛି ପ୍ରତି କ୍ଲାସ୍ କରିବା ପାଇଁ, ଯଦି ଗୋଟେ ପିଲା, କାହିଁକିନା ପ୍ରତି କ୍ଲାସ୍ ସହିତ ପ୍ରତି କ୍ଲାସ୍ର ଲିଙ୍କ୍ ଅଛି। ତୁମେ ଯଦି ପୂର୍ବ କ୍ଲାସ୍ ନ କରିଥିବ, ଏଇ କ୍ଲାସ୍ଟାରେ କ'ଣ ପଢ଼ା ହେବ, କ'ଣ ନାହିଁ ବୋଲି ତୁମେମାନେ କିଛି ବି ବୁଝିପାରିବ ନାହିଁ। ଠିକ୍ ଅଛି? ଯେତେଟା ବି ମୁଁ କ୍ଲାସ୍ 18ଟା 19ଟା କ୍ଲାସ୍ କଲିଣି, ପ୍ରତି କ୍ଲାସ୍ ତୁମେମାନେ କର। ଯଦି ବର୍ତ୍ତମାନ ଯାଏଁ ବି କରିନ, ଏକରୁ କରି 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 ଆସ। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ପିଲାମାନେ। ସେଭଳିଆ ପଢ଼ ଆଉ ତୁମର ଯେଉଁ ଇଚ୍ଛା ଅଛି, ଯେଉଁ ଆକାଂକ୍ଷା ଅଛି, ତାକୁ ପୂରଣ କର।